ବାଲି ପାଇଁ ଚାଲିଗଲା ଦୁଇ ଜୀବନ। ଭୁବନେଶ୍ୱର-ପୁରୀ ଜାତୀୟ ରାଜପଥର ପିପିଲି ଥାନା ଅନ୍ତର୍ଗତ ମଙ୍ଗଳପୁର ନିକଟରେ ମଙ୍ଗଳବାର ଘଟିଥିବା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ମହିଳାଙ୍କର ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ ଘଟିଛି। ମୃତାଦ୍ୱୟ ହେଲେ ଏକ ଘରୋଇ ଓଡ଼ିଆ ଟିଭି ଚ୍ୟାନେଲ ନ୍ୟୁଜ୍ ସେଭେନରେ ଭୁବନେଶ୍ୱର ସିଟି ରିପୋର୍ଟର ଭାବେ କାର୍ଯ୍ୟ କରୁଥିବା ଶିଲା ପଟ୍ଟନାୟକ ଓ ତାଙ୍କ ସାଙ୍ଗ ସିପିକା ନାୟକ। ଉଭୟଙ୍କ ଘର ଭୁବନେଶ୍ୱର ଅଞ୍ଚଳରେ ହୋଇଥିବା ସୂଚନା ମିଳିଛି। ଏହି ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଥିବା ବେଳେ ପୋଲିସ ଉଭୟଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ, ମହିଳା ସାମ୍ବାଦିକା ଶିଲା ପଟ୍ଟନାୟକ ଓ ସିପିକା ନାୟକ ଏକ ସ୍କୁଟର ଯୋଗେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ମଙ୍ଗଳବାର ପୂର୍ବାହ୍ନ ପ୍ରାୟ 11:30 ସମୟରେ ମଙ୍ଗଳପୁର ନିକଟ ଜମାଲପୁର ଗ୍ରାମ୍ୟଛକଠାରେ ଦୁର୍ଘଟଣାର ଶିକାର ହୋଇଥିଲେ। ରାଜପଥର ଡିଭାଇଡରକୁ ଲାଗି ବହୁ ପରିମାଣର ବାଲି ଗଦା ହୋଇ ପଡ଼ି ରହିଥିଲା। ଉକ୍ତ ବାଲିରେ ସ୍କୁଟର ଚକା ଖସିଯିବାରୁ ଭାରସାମ୍ୟ ହରାଇ ଉଭୟ ମହିଳା ସ୍କୁଟର ସହ ରାସ୍ତା ଉପରେ ପଡ଼ିଥିଲେ। ଏହି ସମୟରେ ପଛରୁ ପୁରୀ ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ ଉଭୟଙ୍କ ଉପରେ ଚଢ଼ିଯିବା ସହ ସେମାନଙ୍କୁ କିଛି ବାଟ ପର୍ଯ୍ୟନ୍ତ ରାସ୍ତା ଉପରେ ଘୋଷାରି ନେଇଥିଲା।
ଦୁଇ ଜଣ ଲେଡି ଗୋଟେ ସ୍କୁଟିରେ ଯାଉଥିଲେ ଟୁୱାର୍ଡସ୍ ପୁରୀ। ସେଠି ବାଲି ପଡ଼ିଥିଲା ରାସ୍ତା ଉପରେ। ବାଲିରେ ସ୍ଲିପ୍ କଲା ପରେ ପଛପଟୁ ଗୋଟେ ବସ୍ ଯାଉଥିଲା, ବସ୍ ତାଙ୍କ ଉପରେ ଚଢ଼ିଯାଇଛି, ଯାହାଦ୍ୱାରା କି ଦୁଇ ଜଣ ଲେଡି ସିଭିୟର ଇଞ୍ଜୁରି ହେଇଥିଲା। ଆମେ ହସ୍ପିଟାଲ ସିଫ୍ଟ କରିଥିଲୁ। ହସ୍ପିଟାଲରେ ଦୁଇ ଜଣ ଡେଥ୍ ହେଇଛି।
ଜାତୀୟ ରାଜପଥ ଉପରେ ପ୍ରତିଦିନ ବିଳମ୍ବିତ ରାତିରେ ଶହ ଶହ ସଂଖ୍ୟାରେ ହାଇୱା ଯୋଗେ ବାଲି ଚୋରାଚାଲାଣ ହେଉଥିବା ବେଳେ କୌଣସି ଏକ ଗାଡ଼ିରୁ ରାସ୍ତା ଉପରେ ଖସି ପଡ଼ିଥିବା ବାଲି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଦୁର୍ଘଟଣା ସ୍ଥଳରେ ରାଜପଥର ଡିଭାଇଡରକୁ ଲାଗି ବହୁ ପରିମାଣର ବାଲି ସକାଳୁ ପଡ଼ିଥିବାର ପରିଲକ୍ଷିତ ହୋଇଥିଲା। ଉକ୍ତ ବାଲିକୁ ରାସ୍ତା ଉପରୁ ସଫା କରିବା ଦିଗରେ ଜାତୀୟ ରାଜପଥ ବିଭାଗ କିମ୍ବା ପୁଲିସ ପ୍ରଶାସନ ତତ୍ପରତା ପ୍ରକାଶ କରିଥିଲେ ହୁଏତ ଏଭଳି ଏକ ଦୁଃଖଦ ଘଟଣା ଘଟିନଥାନ୍ତା ବୋଲି, ଦୁଇ ଜଣ ମହିଳାଙ୍କ ଜୀବନ ଯାଇନଥାନ୍ତା ବୋଲି ଅଞ୍ଚଳବାସୀ ଓ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।